ବନ୍ଧୁଗଣ, ଆମେ ଯାଉଛୁ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଥିବା ବ୍ଲାକ୍ ଡାଇମଣ୍ଡ ଦେଖିବା ପାଇଁ।
हम जा रहे हैं ब्लैक डायमंड देखने के लिए।
ଇଏ ମୋ ମିଷ୍ଟର ଗାଡ଼ି ଚଲାଉଛନ୍ତି ଏଇଠି, ଆଉ ଆମେ ମୋ ଝିଅ ସହିତ ବସିଛୁ। ଏଠି ଦେଖନ୍ତୁ।
हम जा रहे हैं ब्लैक डायमंड देखने के लिए।
ହଁ, ଚାଲନ୍ତୁ ବନ୍ଧୁଗଣ, ଦେଖିବା ବ୍ଲାକ୍ ଡାଇମଣ୍ଡ। ସ୍ୱାଗତମ ଅନୁଗୁଳ ପୌରପାଳିକା।
ଏଠାରେ ଟିକେଟ୍ କାଟିକି ଭିତରକୁ ଏଣ୍ଟ୍ରି କରାହେଉଛି। କ'ଣ ଦେଖିବା ପାଇଁ କେତେ ଟଙ୍କା ଫିସ୍ ପଡ଼ିବ ଏଠି ଲେଖା ହେଇଛି।
ବନ୍ଧୁଗଣ, ଆମେ ଫାଇନାଲି ବ୍ଲାକ୍ ଡାଇମଣ୍ଡ ପାଖକୁ ପହଞ୍ଚି ଗଲୁଣି। ଏଠି ଦେଖନ୍ତୁ, ଏଠି ବ୍ଲାକ୍ ଡାଇମଣ୍ଡ କେତେ ବଡ଼ଟେ ହେଇଛି। ଏଠି ମୋ ମିଷ୍ଟର ଅଛନ୍ତି। ଏଠି ମୋ ଝିଅ ପୁରା ଖୁସିରେ ଡେଉଁଛି।
ଏବେ ଆମେ ପ୍ରଥମେ ଲାଇବ୍ରେରୀ ରୁମ୍କୁ ପଶିଯିବୁ। ତ ସେ ଭିତରେ କ୍ୟାମେରା ଆଲାଉ ନଥିବାରୁ ମୁଁ ଲାଇବ୍ରେରୀ ରୁମ୍ର ଭିଡ଼ିଓ କରିପାରିବିନି। ଲାଇବ୍ରେରୀ ରୁମ୍ରେ ଆମେ ବିଭିନ୍ନ ପ୍ରକାର ବୁକ୍ସ ଟିକେ ଟିକେ ପଢ଼ିଲୁ ଆଉ ଲାଇବ୍ରେରୀ ରୁମ୍ରୁ ବାହାରି ଆସିଲୁ। ବର୍ତ୍ତମାନ ଆମେ ଚାଲିଲୁ ମ୍ୟୁଜିୟମ୍ ହଲ୍କୁ। ମ୍ୟୁଜିୟମ୍ ହଲ୍ ଭିତରେ ମଧ୍ୟ ଭିଡ଼ିଓ କରିବା ମନା, ସେଥିପାଇଁ ଆମେ ଭିଡ଼ିଓ କରିପାରିବୁ ନାହିଁ। ତାରି ଭିତରେ କ'ଣ କ'ଣ ଅଛି କେବଳ ଆମେ ଦେଖିକି ଆସିବୁ।
ବ୍ଲାକ୍ ଡାଇମଣ୍ଡ ଭିତରକୁ ଯେଉଁ ଫ୍ଲୋର୍ ଅଛି, ସେଇ ଫ୍ଲୋର୍ ଭିତରେ ଯେଉଁ ଯାହା ଯାହା ସବୁ ଜିନିଷ ଅଛି, କ୍ୟାମେରା କରିବା ପାଇଁ ଆଲାଉ ନାହିଁ, ସେଥିପାଇଁ ଆମେ କିଛି ଭିତର ଦୃଶ୍ୟ ଦେଖାଇ ପାରିନୁ। ସେ ଭିତରେ ବହୁତ ପ୍ରକାର ଜିନିଷ ଅଛି, ଯେମିତିକି ଓଡ଼ିଶାର ଇତିହାସ, ସ୍ୱାଧୀନ ସଂଗ୍ରାମୀମାନଙ୍କର ଇତିହାସ, ଅନେକ ପ୍ରକାର ବୁକ୍, ଯେମିତି political science, history, geography, world history, Indian history, ପ୍ରତ୍ୟେକ ପ୍ରକାର ବୁକ୍ ମିଳିପାରିବ। ମୁଁ ଚାହୁଁଥିଲି ମନୁସ୍ମୃତି ବୁକ୍ ଟିକେ ପଢ଼ିବା ପାଇଁ, କିନ୍ତୁ ମନୁସ୍ମୃତି ବୁକ୍ ନଥିଲା। ଓଡ଼ିଶାର ପ୍ରାଚୀନ କଳା, ଅନୁଗୁଳର ଇତିହାସ, ଆଧୁନିକ ଯୁଗ ପର୍ଯ୍ୟନ୍ତ କେମିତି ଲୋକମାନେ ସଂଗ୍ରାମ କରିକି ଆସିଛନ୍ତି, ସେହି ସବୁ ଚିତ୍ର ଗୁଡ଼ାକ ଏଇ ବ୍ଲାକ୍ ଡାଇମଣ୍ଡ ଭିତରେ ପ୍ରକାଶ ପାଇଛି। ଆମ ଦେଶ କେମିତି ସ୍ୱାଧୀନ ପ୍ରାପ୍ତ କରିଛି ତାର ମଧ୍ୟ ଚିତ୍ର ଦେଖେଇବାକୁ ହେଇଛି। ଆଉ ଯେମିତି ମହାତ୍ମା ଗାନ୍ଧୀ, ସମସ୍ତ ବୀର ଯବାନମାନଙ୍କର ଫଟୋଚିତ୍ର ଗୁଡ଼ାକ ଅଛି।
ତା ସହିତ ରାଜା ମହାରାଜାମାନଙ୍କର ମଧ୍ୟ ସ୍ମୃତି ସାଇତି ରଖାହେଇଛି। ଯେଉଁମାନେ ଜବ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନେ ଏହି ଲାଇବ୍ରେରୀକୁ ଆସିକି 8 ଆୱାର କଣ୍ଟିନ୍ୟୁଅସଲି ପଢ଼ାପଢ଼ି କରୁଛନ୍ତି। ଯେଉଁ ବୁକ୍ ଦରକାର ସେଇ ବୁକ୍ ପଢ଼ୁଛନ୍ତି। ସେଥିପାଇଁ ସେମାନଙ୍କୁ ମନ୍ଥଲି 150 ଟଙ୍କାର ଟିକଟ କାଟିବାକୁ ପଡ଼ୁଛି। ତ ବନ୍ଧୁଗଣ, ଏଇଟା ତ ଗଲା ବ୍ଲାକ୍ ଡାଇମଣ୍ଡ ଭିତରେ ଯେଉଁ ଫ୍ଲୋର୍ ଗୁଡ଼ାକ ଅଛି, ତାରି ଭିତରେ ଯାହା ଯାହା ଅଛି ତାରି କଥା। କିନ୍ତୁ ବ୍ଲାକ୍ ଡାଇମଣ୍ଡ ବାହାରେ ଯେଉଁ ପାର୍କ ଅଛି, ସେ ପାର୍କ କେମିତି କ'ଣ ଅଛି ଚାଲନ୍ତୁ ଦେଖିବା।
ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ। ଆଜି ପାଇଁ ଏତିକି ରହିଲି, ବାଏ।